ବିଜେଡିକୁ ନିର୍ବାଚନ କମିଶନଙ୍କ ନୋଟିସକୁ ନେଇ ବିଜେପିର ସାମ୍ବାଦିକ ସମ୍ମିଳନୀ। ବିଜେପିର ଅଭିଯୋଗକୁ ସ୍ୱୀକୃତି ଦେଇଛନ୍ତି ନିର୍ବାଚନ କମିଶନ ବୋଲି ବିଜେପି କହିଛି। ସରକାରୀ ପଇସାରେ ରାଜକୋଷରୁ କୋଟି କୋଟି ଖର୍ଚ୍ଚ କରି ବିଜେଡି ଦଳର ପ୍ରଚାରରେ ବ୍ୟବହାର ଅଭିଯୋଗ ନେଇ ନିର୍ବାଚନ କମିଶନଙ୍କ ନିକଟରେ ଫେରାଦ ହୋଇଥିଲା ବିଜେପି। ତୁରନ୍ତ କାର୍ଯ୍ୟାନୁଷ୍ଠାନ ଦାବି କରିଥିଲା ଦଳ। ଏଥିରୁ ବିଜେଡିକୁ ନିବୃତ୍ତ ରହିବାକୁ ନିର୍ଦ୍ଦେଶ ଦେବାକୁ ଦାବି କରିଥିଲା ବିଜେପି। ବ୍ୟାଗ୍, ଖବରକାଗଜ, ଟେଲିଫିଲ୍ମ, ବସ୍, ହୋର୍ଡିଂ ସବୁଠି ଶଙ୍ଖ ଚିହ୍ନ ଦେଇ ପ୍ରଚାର ପ୍ରସାର କରୁଛନ୍ତି ସରକାର। ଏଭଳି କ୍ଷେତ୍ରରେ କମିଶନଙ୍କର ନୋଟିସକୁ ସ୍ୱାଗତ କରିଛି ବିଜେପି। ଏହା ସହିତ ବିଜେଡିର ନିର୍ବାଚନୀ ଚିହ୍ନ ବାତିଲ କରିବାକୁ ମଧ୍ୟ ଦାବି କରିଛି। ଯେତେ ଟଙ୍କା ସରକାରୀ ତହବିଲରୁ ଯାଉଛି, ତାକୁ ଦଳୀୟ ପାଣ୍ଠିରୁ ଆଦାୟ ହେଉ ବୋଲି ବିଜେପି ଦାବି କରିଛି। ଏହାକୁ ନେଇ ଆଇନଗତ ଲଢ଼େଇ ଜାରି ରହିବ ବୋଲି ବିଜେପି କହିଛି।
ଶାସକ ଦଳ ହିସାବରେ ସରକାରୀ ପଇସାରେ ସରକାରୀ ରାଜକୋଷରୁ ଶହ ଶହ କୋଟି ଟଙ୍କା ଖର୍ଚ୍ଚ କରି ଯେଉଁଭଳି ଭାବରେ ତାଙ୍କର ନିର୍ବାଚନୀ ଚିହ୍ନ ଶଙ୍ଖର ପ୍ରଚାର କରିବା ପାଇଁ, ନିଜର ଦଳୀୟ ପ୍ରଚାର ପାଇଁ ସରକାରୀ ପଇସା ବ୍ୟବହାର କରି ଆସୁଥିଲେ, ସେ କଥାକୁ ତାର ଏକ୍ସପ୍ଲାନେସନ ଦେବା ପାଇଁ, ତାର ଉତ୍ତର ରଖିବା ପାଇଁ 2 ମାର୍ଚ୍ଚ ସନ୍ଧ୍ୟା ସୁଦ୍ଧା ଭାରତର ନିର୍ବାଚନ ଆୟୋଗ ତାଙ୍କୁ ସମୟ ଦେଇଛନ୍ତି। ୟା ଆଗରୁ ଆମେ ମଧ୍ୟ ଏ ବିଷୟକୁ ନେଇକି ଇଲେକ୍ସନ କମିଶନକୁ ଦ୍ୱାରସ୍ଥ ହେଇଥିଲୁ, ତାଙ୍କୁ ଏ ବିଷୟରେ ଅବଗତ କରାଇଥିଲୁ, ଗୋଟେ ପିଟିସନ ଦେଇଥିଲୁ ଯେ ତୁରନ୍ତ ଏ ବିଷୟରେ ଇଲେକ୍ସନ କମିଶନ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ଏବଂ ଶାସକ ଦଳକୁ କ୍ଷାନ୍ତ କରନ୍ତୁ ଏଥିରୁ ନିବୃତ୍ତ ରହିବା ପାଇଁ।